ମୋ ପ୍ରିୟମାନେ, ଆଜି ସକାଳ ସମୟରେ ଖୁସିରେ ଅଛନ୍ତି ବା ଦୁଃଖ ସହିତ ଆପଣ ଅଛନ୍ତି, ଉତ୍ସାହରେ ଅଛନ୍ତି ବା ନିରୁତ୍ସାହ ସହିତ, ସାହସରେ ଅଛନ୍ତି ବା ଧୈର୍ଯ୍ୟହରା, ଆଜି ଆପଣଙ୍କ ପରିସ୍ଥିତି ଯାହା ହେଉନା କାହିଁକି, ପରମେଶ୍ୱର କଥା ହେବାକୁ ଚାହାନ୍ତି। ନାହିଁ, ମୋତେ ପରମେଶ୍ୱର ପ୍ରାର୍ଥନା ଶୁଣି ଉତ୍ତର ଦେଇଅଛନ୍ତି, ତେବେ ବାସ୍ତବରେ ତାହା ଆନନ୍ଦର ବିଷୟ ଅଟେ। ଯଦି କେହି ଦୁଃଖରେ ଅଛନ୍ତି, ନୈରାଶ୍ୟରେ ଅଛନ୍ତି, ତେବେ ପରମେଶ୍ୱର କଥା ହେବାକୁ ଚାହୁଁଅଛନ୍ତି। ଆଜି ଯେଉଁ ବାକ୍ୟ ଦ୍ୱାରା ସେ କଥା ହେବାକୁ ଇଚ୍ଛା କରୁଛନ୍ତି, ଆପଣମାନେ ପାଇପାରିବେ ଯିଶାଇୟ 41:10 ପଦରେ। ପରମେଶ୍ୱର ଆପଣଙ୍କ ପାଇଁ କ'ଣ କହିବାକୁ ଚାହାନ୍ତି? ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ଆମ୍ଭେ ଆପଣା ଧର୍ମରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ତୁମ୍ଭେ ବହୁତ ଦୁର୍ବଳ, ତୁମ୍ଭଠାରେ କୌଣସି ବଳ ନାହିଁ। ଏଣୁ ପରମେଶ୍ୱର କହନ୍ତି, ଆମ୍ଭେ ତୁମ୍ଭକୁ ସବଳ କରିବା। ପ୍ରେରିତ ତହିଁର ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବ ଆଉ ତୁମ୍ଭେମାନେ ଶକ୍ତିଯୁକ୍ତ ହେବ। ଅର୍ଥାତ୍ ପବିତ୍ର ଆତ୍ମା ଆସିଲେ ସର୍ବପ୍ରଥମେ ଆମ୍ଭମାନଙ୍କୁ ଶକ୍ତି, ବଳ ମିଳିଥାଏ। ଏଣୁ ସାଧୁ ପାଉଲ କହନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ ବିଷୟ କରିପାରେ। ଯେଉଁ କର୍ମମାନ କରିବା ପାଇଁ ଆପଣ ବଳ ଶକ୍ତି ପାଇପାରୁନାହାନ୍ତି, ଯଦି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ, ତେବେ ପ୍ରଭୁ ଆପଣଙ୍କୁ ବଳ ଶକ୍ତି ଦେବେ। ଦ୍ୱିତୀୟରେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭର ସହାୟକ, ସାହାଯ୍ୟ କରିବା, ଆବଶ୍ୟକ ସବୁ ଯୋଗାଇବା। ତୁମ୍ଭର ସାହାଯ୍ୟ ନିମନ୍ତେ ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। ଆପଣଙ୍କ ଆବଶ୍ୟକ କ'ଣ ସେ ନିଶ୍ଚୟ ଯୋଗାଇବେ। ଯଦି ପ୍ରଭୁ ନିଜେ ଆପଣଙ୍କ ସାହାଯ୍ୟ କରିବା ପାଇଁ ଆସିବେ, ତେବେ ସମସ୍ତ ବିଷୟ ସେ କରିପାରିବେ। ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା ଯଦି ଏପରି କହୁଛନ୍ତି, ଆମେ ନିଶ୍ଚୟ ସାହାଯ୍ୟ କରିବା, ଅର୍ଥାତ୍ ସେ ସାହାଯ୍ୟ କରିବେ। ଏଣୁ ଆମେ ଚିନ୍ତିତ ନ ହେଉ। ଅନେକ ସମୟରେ ଲୋକମାନେ ପ୍ରତିଜ୍ଞା କରନ୍ତି, କିନ୍ତୁ ସଫଳ କରିପାରନ୍ତି ନାହିଁ, ଅସଫଳ ହୋଇଯାଆନ୍ତି। କିନ୍ତୁ ପରମେଶ୍ୱର ଯେବେ ଆମ୍ଭମାନଙ୍କ ପାଇଁ ପ୍ରତିଜ୍ଞା କରନ୍ତି, ସେ ତାହାକୁ ନିଶ୍ଚୟ ସଫଳ କରନ୍ତି, ଯେଣୁ ସେ ସକ୍ଷମ ଈଶ୍ୱର ଅଟନ୍ତି। ସେ କହୁଛନ୍ତି, ଆମ୍ଭେ ତୁମ୍ଭକୁ ସମ୍ଭାଳିବା, ଆପଣା ଧର୍ମମୟ ଦକ୍ଷିଣ ହସ୍ତ ଦ୍ୱାରା ଆମେ ତୁମକୁ ସମ୍ଭାଳିବା। ଆପଣ ଯାତ୍ରା କରୁଅଛନ୍ତି, ହୋଇପାରେ ହଠାତ୍ ଆପଣଙ୍କୁ କିଛି ହେବ, କିନ୍ତୁ ପ୍ରଭୁଙ୍କ ଲୋକମାନେ ଭୟଭୀତ ଜମା ନ କରିବା ଉଚିତ, ଯେଣୁ ସେ ଆମ୍ଭକୁ ସମ୍ଭାଳିବେ। ପଡ଼ିବା ସମୟରେ ହଠାତ୍ କେହି ଆସିଗଲେ କେତେ ଭଲ ଲାଗିଥାଏ, ସେପରି ପରମେଶ୍ୱର କରନ୍ତି। ଆମର ପରିସ୍ଥିତି ଯାହା ହେଉନା କାହିଁକି, ପରମେଶ୍ୱର ଯେ ଆମକୁ ସମ୍ଭାଳନ୍ତି, ଏ ସକଳ ବିଷୟ ଆମେମାନେ ଜ୍ଞାତ ହେବା ଉଚିତ। ଏଣୁ ଆମ୍ଭେମାନେ କେବେ ମଧ୍ୟ ବ୍ୟସ୍ତ ନ ହେଉ। ପରମେଶ୍ୱର କହିବା ପାଇଁ ଚାହାନ୍ତି, ମୋର ପୁଅ, ମୋର ଝିଅ, ଆମ୍ଭେ ତୁମ୍ଭକୁ ସମ୍ଭାଳିବା, ସୁରକ୍ଷା ଦେବା ଏବଂ ସାହାଯ୍ୟ କରିବା। ପରମେଶ୍ୱର ଆପଣଙ୍କର ସକଳ ବିଷୟର ତତ୍ତ୍ୱ ନେବେ। ଏଣୁ ପ୍ରଭୁଙ୍କ ଲୋକମାନେ ଦୁଃଖିତ ନିରାଶ କେବେ ନ ହେଉ। ସେ ଆମ ଈଶ୍ୱର ଅଟନ୍ତି। ଏଣୁ ଈଶ୍ୱରଙ୍କଠାରେ, ତାଙ୍କ ବାକ୍ୟଠାରେ ବିଶ୍ୱାସ କରୁ। କ'ଣ ଆପଣ ବିଶ୍ୱାସ କରନ୍ତି ଈଶ୍ୱରଙ୍କ ପ୍ରତିଜ୍ଞା ସମୂହ ଉପରେ? ଏଣୁ ବିଶ୍ୱାସରେ ଆମ୍ଭେମାନେ କହୁ, ପ୍ରଭୁ, ତୁମେ ନିଶ୍ଚୟ ମୋହର ସାହାଯ୍ୟକାରୀ, ତୁମେ ନିଶ୍ଚୟ ସାହାଯ୍ୟ କରିବ। ପ୍ରଭୁ, ସାହାଯ୍ୟ ପାଇଁ ତୁମ୍ଭକୁ ଧନ୍ୟବାଦ। ତୁମେ ମୋତେ ସମ୍ଭାଳିଥିବାରୁ ତୁମ୍ଭକୁ ମୁଁ ଧନ୍ୟବାଦ ଦେଉଅଛି। ପ୍ରଭୁ, ମୁଁ ସମର୍ପିତ ହୋଇ ତୁମ୍ଭ ଚରଣରେ ପ୍ରାର୍ଥନା କରୁଅଛି। ଯେତେ ଲୋକ ଆଜିର ଏହି ବାକ୍ୟ ଶୁଣିଅଛନ୍ତି, ସେମାନଙ୍କ ଜୀବନରେ ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଉ। ଯୀଶୁଙ୍କ ନାମରେ ପ୍ରଭୁ ମାଗୁଅଛି ପିତା, ଆମେନ୍, ଆମେନ୍।